କେବେ ଖୋଲା ହେବ ରତ୍ନଭଣ୍ଡାର? ଯାଞ୍ଚ ପାଇଁ ଏଏସ୍ଆଇ ଚିଠି ଲେଖିବା ପରେ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଅସୁରକ୍ଷିତ ହୋଇପଡ଼ିଛି। ଏହାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅନୁମତି ମାଗିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ। ବିପଦପୂର୍ଣ୍ଣ ଅବସ୍ଥାରେ ଭିତର ରତ୍ନଭଣ୍ଡାର ଥିବାରୁ ଖୋଲିବା ପାଇଁ ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ବାହାର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ କରାଯାଇଥିବାରୁ ଏବେ ଭିତର ରତ୍ନଭଣ୍ଡାରର ଯାଞ୍ଚ ପାଇଁ କହିଛି ଏଏସ୍ଆଇ। ଏନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଥିବା ଜଣାପଡ଼ିଛି। ରତ୍ନଭଣ୍ଡାର ଛାତ ଖରାପ ଥିବା, ଚୂନଖଣ୍ଡ ତଳେ ପଡ଼ିଥିବା ଦର୍ଶାଇଛି ଏଏସ୍ଆଇ। ଭିତର ଆର୍ଦ୍ରତା ଓ ସନ୍ତସନ୍ତିଆ ଯୋଗୁଁ ଦୁର୍ବଳ ସ୍ଥିତିରେ ରହିଛି ରତ୍ନଭଣ୍ଡାର। ଗତ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯାଇଛି। ଏକ ନକଲ ଆଇନ ବିଭାଗକୁ ମଧ୍ୟ ଦିଆଯାଇଥିବା ସୂଚନା ମିଳିଛି।
2018 ମସିହାରେ ଯେଉଁ ପ୍ରକାର ଭାବରେ ନାଟକ ଚାଲିଲା, ପୁରୁଣା ଚାବି ହଜିଗଲା, ଚାବି ମିଳିଲା, ଡୁପ୍ଲିକେଟ୍ ଚାବି ମିଳିଲା, ତଦନ୍ତ ହେଲା, ଏ ସମସ୍ତ ଜିନିଷ ଗୋଟେ ସନ୍ଦେହ ଘରକୁ ଆସିଯାଇଛି। ତେଣୁକରି ଆମେ ଚାହୁଁଛୁ ଯେ ଯେଉଁଟା ଏଇନେ ଏଏସ୍ଆଇ ବାଲା ଦେଇଛନ୍ତି, ରାଜ୍ୟ ସରକାର ତାକୁ ମାନେ ଚିଠିର ସତ୍ୟତା ସେ ଜାଣନ୍ତୁ। ପ୍ରକୃତରେ ଏଇ ମହାପ୍ରଭୁଙ୍କର ଏ ରତ୍ନଭଣ୍ଡାରକୁ ଯାଞ୍ଚ କରାଯାଉ, ଖୋଲାଯାଉ।
37 ବର୍ଷ ଧରି ରତ୍ନଭଣ୍ଡାର ନ ଖୋଲିବା ପଛର କାରଣ କ'ଣ? ରାଜ୍ୟ ସରକାର ଏଥିରେ କାହିଁକି ନୀରବ ରହିଛନ୍ତି? ସେ ଚାହୁଁଛନ୍ତି କି ଯେଉଁ 85 ମସିହା ବେଳେ ଯେଉଁ ଇନଭେଣ୍ଟୋରୀ ହେଇଥିଲା, କାଗଜ ପଡ଼ିଥିଲା, ତାହା ଖୋଲିଲା ପରେ କାଳେ ସେ ଇନଭେଣ୍ଟୋରୀ ସହିତ ତାଳମେଳ ରହିବ ନାହିଁ, ଧରା ପଡ଼ିଯିବେ, ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ରହିନାହିଁ ବୋଲି ଅନୁଭବ କରୁଛନ୍ତି ନା ସେମାନେ ଜାଣିଛନ୍ତି ଯେଉଁଥିପାଇଁ କି ରତ୍ନଭଣ୍ଡାର ଖୋଲା ଯାଉନାହିଁ?
ଗୁରୁଦାୟିତ୍ୱ ଆଗ ପ୍ରଥମେ ଏଏସ୍ଆଇର ଚିଠିର ଭାବକୁ, ଅର୍ଥାତ୍ ସିଏ କ'ଣ କେଉଁ ଉଦ୍ଦେଶ୍ୟରେ 5 ବର୍ଷ ପରେ ସିଏ ଚିଠି ଲେଖିଲା, ଆଗ ପ୍ରଥମେ ତାକୁ ତର୍ଜମା କରିବା ଆବଶ୍ୟକତା ଅଛି।
ରତ୍ନଭଣ୍ଡାର ଖୋଲିବା ନେଇ କେତେ ତତ୍ପର ପ୍ରଶାସନ? ବାରମ୍ବାର ଦାବି ସତ୍ତ୍ୱେ କାହିଁକି ନିଆଯାଇ ନାହିଁ ପଦକ୍ଷେପ? ଶ୍ରୀମନ୍ଦିରର ରତ୍ନଭଣ୍ଡାର ସବୁବେଳେ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଯୋଡ଼ି ହୋଇ ରହିଛି। ପୂର୍ବରୁ ଭିତର ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ କରିବାକୁ ଉଦ୍ୟମ ହୋଇଥିଲେ ବି ତାହା ସଫଳ ହୋଇନଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018ରେ ଏକ 17 ଜଣିଆ ଟିମ୍ ଭିତର ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଭିତର ରତ୍ନଭଣ୍ଡାରକୁ ଖୋଲି ନପାରି ଫେରି ଆସିଥିଲେ। ସେହି ସମୟରେ ଚାବି ହଜିଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ନେଇ ତମ୍ବି ତୋଫାନ ହୋଇଛି, କମିଶନ ବସିଛି, ହେଲେ ବିଶେଷ କିଛି ଫଳ ମିଳିନାହିଁ। ବିରୋଧୀଙ୍କ ଅଭିଯୋଗ, ରତ୍ନଭଣ୍ଡାର ଖୋଲିବାକୁ ଆଗ୍ରହ ଦେଖାଉନାହାନ୍ତି ରାଜ୍ୟ ସରକାର।
ସରକାରଙ୍କର ଦାୟିତ୍ୱ ହେଉଛି ରତ୍ନଭଣ୍ଡାର ଖୋଲିବ, ଯାହା ରତ୍ନ ଅଛି ସେଥିରେ ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ସବୁ ଅଛି ତାକୁ ଗଣତି କରାଯିବ, ରତ୍ନଭଣ୍ଡାରର ରିପେୟାର କାମ କରାଯିବ। ଏଥିରେ କାହାର କିଛି ଅସୁବିଧା ନାହିଁ, କେହି ବାଧା ବି ସୃଷ୍ଟି କରିପାରିବେନି, ସମସ୍ତେ ଏହାକୁ ସମର୍ଥନ କରିବେ। କିନ୍ତୁ ରାଜ୍ୟ ସରକାର କାହିଁକି ଏ ଘଟଣାଟିକୁ ବିଳମ୍ବିତ କରୁଛନ୍ତି ମୁଁ ଜାଣିପାରୁନି।
ଗୋଟିଏ ଭୁଲ କରିକିରି ମିଛ କହିକିରି ତାକୁ ଘୋଡ଼େଇବା ପାଇଁ 100 ମିଛ ଯେମିତି କୁହାଯାଏ, ସରକାର ସେଇ ଅବସ୍ଥାରେ ଅଛନ୍ତି ଆଉ ସେଇ ନିୟମରେ ବି ଅଛନ୍ତି। ତେଣୁ ମିଛ ବଢ଼ି ବଢ଼ି ଯାଉଛି, ସତ ତ ନିଶ୍ଚୟ ସାମ୍ନାକୁ ଆସିବ। ଆଉ ସେତେବେଳକୁ ସରକାର ଏ ନିଆଁକୁ ଗିଳିକି ହଜମ କରିପାରିଲେ ହେବ, ମହାପ୍ରଭୁ ଜମା କ୍ଷମା କରିବେନି।
ଏଆଇସି ଯାହା ରିପୋର୍ଟ ଦେଇଛି କି ନ ଦେଇଛି ମୋତେ ଜଣା ନାହିଁ, କିନ୍ତୁ ପ୍ରଶାସନ ସହିତ ଆମେ କଥାବାର୍ତ୍ତା ହେଲା ପରେ ପ୍ରକୃତ କ'ଣ ଆବଶ୍ୟକତା ଅଛି ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବା କଥା।
ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଖୋଲିବା?
ନାଇଁ, ନିଶ୍ଚିତ ଭାବେ ପ୍ରତ୍ୟେକ ଜିନିଷ ତ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଗୋଟେ ସୁରକ୍ଷା କେମିତି ରହିବ, ତାକୁ କେମିତି ଡେଭଲପ୍ କେମିତି ହେବ, ସବୁବେଳେ ଚିନ୍ତା କରୁଛନ୍ତି।
1978 ମସିହାରେ ଶେଷ ଥର ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏହାପରେ ଖୋଲାଯାଇ ନାହିଁ ରତ୍ନଭଣ୍ଡାର। ମରାମତି ହୋଇନି କି ଅଳଙ୍କାରର ମେଳ କରାଯାଇ ନାହିଁ। ଫଳରେ ଭିତର ରତ୍ନଭଣ୍ଡାରର ସୁରକ୍ଷା ଓ ଠାକୁରଙ୍କ ସୁନା ଅଳଙ୍କାରକୁ ନେଇ କୋଟି କୋଟି ଓଡ଼ିଆଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏପଟେ ଶ୍ରୀମନ୍ଦିର ପ୍ରଶାସନର ଜବାବ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।